ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସର, ଯେଉଁଟା ହେଲା ଆମର କ୍ଲାସ୍ ନମ୍ବର 139। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଅଛି। Who was re-elected as the president of Ecuador for the second term in 2025? 2025ରେ ଏବେ ରିସେଣ୍ଟଲି କିଏ ଇକ୍ୱେଡରର ପ୍ରେସିଡେଣ୍ଟ ରୂପେ ରିଇଲେକ୍ଟ ହେଇଛନ୍ତି? ଗୁଲେର୍ମୋ ଲେସୋ, ରାଫେଲ କୋରିଆ, ଡାନିଏଲ ନୋବାଓ, ଲେନିନ୍ ବର୍ନେଓ। ଏଠି ଆନ୍ସର୍ ହେବ ଅପସନ୍ ବି ହେଇଯିବ ଏଠି ଆନ୍ସର୍, ରାଫେଲ କୋରିଆ, ଯିଏକି ହେଇଥିଲେ ଫାର୍ଷ୍ଟ ଟାଇମ୍ ହେଇଥିଲେ 2007ରୁ 2017। ତାପରେ କନଷ୍ଟିଟ୍ୟୁସନ୍ ଚେଞ୍ଜ ହେଇକି ସେ ରିଇଲେକ୍ଟ ହେଇଛନ୍ତି ଏବେ ରିସେଣ୍ଟଲି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଆମେ। In which Indian state was Palm Sunday recently celebrated with traditional procession and palm leaves? Kerala, Goa, Nagaland, Mizoram. Palm Sunday recently celebrate ହେଇଛି traditionally with process, traditional procession and palm leaves, ମାନେ ତାଳପତ୍ରକୁ ନେଇକି, ତ କେଉଁ ଷ୍ଟେଟ୍ରେ? ଏଠି ଆନ୍ସର୍ ହେବ ଅପସନ୍ ଏ, କେରଲା। ଦେନ୍ ଦେଖିବା ଆମେ 3 number. Who was awarded the Virtual Dalit Literacy Award in 2025 for contribution to Dalit literature? Dalit literature ପାଇଁ କିଏ ଦଳିତ ଲିଟରେଚର୍ ଆୱାର୍ଡ଼ 2025ଟାକୁ ମାନେ ଜିତିଛନ୍ତି? ଏଠି ଅପସନ୍ ଅଛି ବାମା, ପି ଶିବକାମୀ, ମୀନା କନ୍ଦାସାମୀ, କୌଶଲ୍ୟା ବୈସନ୍ତ୍ରୀ। ଏଠି ଆନ୍ସର୍ ହେବ କୌଶଲ୍ୟା ବୈସନ୍ତ୍ରୀ। ସେ ଜଣେ prominent feminist writer and activist for Maharashtra. ମହାରାଷ୍ଟ୍ରର ଇଏ ହେଲା, MH ଲେଖିଦେଉଛି, ମହାରାଷ୍ଟ୍ରରେ ଇଏ। ସିଏ ଜଣା ମାନେ କେମିତି ଅଧିକ ସେ ଜଣାଶୁଣା ଫେମସ୍, ସେଥିପାଇଁ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ୱାର୍କ ଅଛି। ଲେଖିଦେଉଛି ଏଠି ଅଟୋବାୟୋଗ୍ରାଫି ୱାର୍କ, ତା ନାଁ ହେଲା ଦୋହରା ଅଭିଶାପ। ଦୋହରା ଅଭିଶାପ ବା ଡବଲ କର୍ସ, ସେଥିପାଇଁ ସେ ଫେମସ୍ ଥିଲେ କୌଶଲ୍ୟା ବୈସନ୍ତ୍ରୀ। ଦେନ୍ ଦେଖିବା ଆମେ question number 4, who won the 2025 Monte Carlo Masters men single title? Novak Djokovic, Jannik Sinner, Carlos Alcaraz, Lorenzo Musetti. ଏଠି ଆନ୍ସର୍ ହେବ କାର୍ଲୋସ୍ ଆଲକାରାଜ। ଅପସନ୍ ଏଠି ଆନ୍ସର୍ ଅପସନ୍ ସି ହେବ। ତା ପୂର୍ବରୁ ସେ ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ ବି, ହେଉଛି ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ ବି ସେ କାର୍ଲୋସ୍ ଆଲକାରାଜ। କ୍ୱେଶ୍ଚିନ୍ 5 ଦେଖିବା। Who was recently honoured with the Legends of Endoscopy Award in Tokyo? କିଏ ଜିତିଛନ୍ତି ଏଇଟା? ଡକ୍ଟର ଦେବୀ ସେଠୀ, ନରେଶ ତେହରାନ, ନାଗେଶ୍ୱର ରେଡ୍ଡି, ରଣଦୀପ ଗୁଲେରିଆ। ଏଠି ଆନ୍ସର୍ ହେବ ଡକ୍ଟର ନାଗେଶ୍ୱର ରେଡ୍ଡି। ସିଏ ହେଲେ ଜଣେ ଇଣ୍ଡିଆନ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଇଣ୍ଡିଆର ଇଏ ଇଣ୍ଡିଆନ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ। ସେ ଡେଭଲପ୍ କରିଥିଲେ several endoscopy technique and founded the Asian Institute of Gastroenterology. ଲେଖିଦେଉଛି ଏଠି, ସେ ଫାଉଣ୍ଡ କରିଥିଲେ କ'ଣ ନା Asian Institute of Gastroenterology, ଏଇଟାକୁ ସେ ସ୍ଥାପନ କରିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଆମେ, which is the first state in India to implement categorization of reservation with scheduled caste? Telangana, Andhra Pradesh, Madhya Pradesh, Tamil Nadu. ଏଠି ଆନ୍ସର୍ ହେବ କ୍ୱେଶ୍ଚିନ୍ 6ର ଆନ୍ଧ୍ରପ୍ରଦେଶ ହେବ ଏଠି ରାଇଟ୍ ଆନ୍ସର୍। ରିସେଣ୍ଟଲି ଏଇଟା ହେଇଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Who was famous as the Tree Man of India or Vanjeevi who died recently? Himmatram, Tulsi Gowda, Daripalli Ramala, Saalumarada Thimmakka. ଏଠି ଆନ୍ସର୍ ହେବ ଦରିପାଲି ରାମଲା। ଦରିପାଲି ରାମଲା ନୋନ୍ ଆଜ୍, ସେ ଆଉ କ'ଣ ରୂପରେ ନାମ ନା ଛେତୁ ରାମଲା। He planted over 10 million trees in Telangana over 50 years. ମାନେ 50 ବର୍ଷ ଭିତରେ ସେ 10 million tree, 10 million ଟ୍ରିକୁ ସେ ପ୍ଲାଣ୍ଟ କରିଛନ୍ତି ତେଲେଙ୍ଗାନାରେ। ହେଲା, ଟ୍ରି ମ୍ୟାନ୍ ବି ୟାକୁ ଆମେ କହିପାରିବା। ହେଲା, then question number 8, which states Ryndia silk and Khasi handloom products were recently given to GI tag? Ryndia silk ଆଉ ହେଲା କ'ଣ ଖାସି ହ୍ୟାଣ୍ଡଲୁମ୍ଟା ପ୍ରଡ଼କ୍ଟ ଦୁଇଟା ଯାକ GI tag, geographical indication ମିଳିଛି। ଆସାମ, ମିଜୋରାମ, ନାଗାଲ୍ୟାଣ୍ଡ, ମେଘାଳୟ। ଏଠି ଆନ୍ସର୍ ହେବ ଅପସନ୍ ଡି ହେଇଯିବ ଏଠି ମେଘାଳୟ। ଖାସି ହ୍ୟାଣ୍ଡଲୁମ୍ ଆଉ ଗୋଟେ ହେଲା କ'ଣ ନା ରିଣ୍ଡିଆ silk. Then the question number ଆମେ 9, how many medals did India archers win a stage 1 of the 2025 Archery World Cup? Archery World Cup କେତେଟା ଜିତିଛନ୍ତି ନା 7, ତିନିଟା ଗୋଲ୍ଡ, ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ। ମନେ ରଖିବ, ଏଇଟା ହେଲା କ'ଣ 3 2 5 2 7ଟା। ଅପସନ୍ ଏଠି ହେବ କ'ଣ ବି। Then question number 10, Pohela Baisakh is celebrated as New Year by which community or people? Pohela Baisakh is celebrated as New Year by which community or people? Tamil, Malayali, Telugu, Bengali. ଏଠି ଆନ୍ସର୍ ହେବ ବେଙ୍ଗଲୀ। ଏଇଟା ଏପ୍ରିଲ 15ରେ ସେମାନେ ସେଲିବ୍ରେଟ୍ କରିଛନ୍ତି। ଦେନ୍ ଦେଖିବା ଆମେ question number 11, who will be the 52nd Chief Justice of India? କିଏ ହେବେ? ବିକ୍ରମନାଥ, ସୂର୍ଯ୍ୟକାନ୍ତ, ଭୂଷଣ ରାମକୃଷ୍ଣନ, ଅଭୟ ଓକା। ଏଠି ଆନ୍ସର୍ ହେବ ଅଭୟ ଓକା। ଜଷ୍ଟିସ୍ ଗବାଇ ଏବେ ତ ହେବେ ଅଭୟ ଓକା ହେବେ। Then the question number 12, what is the name of the rocket that carried all women space tourist crew on 14 April? Falcon 9, Starship, New Shepard, Atlas V. ଏଠି ଆନ୍ସର୍ ହେବ Falcon 9। ଆଉ ଯେଉଁଟା ସ୍ପେସ୍ ଏକ୍ସ, ଏଲନ୍ ମସ୍କର ଜିନିଷ ସବୁ ସ୍ପେସ୍ ଏକ୍ସ, ସିଏ ହିଁ ଏଇଟା କରିଛି all women tourist, including two Indians, ଦୁଇ ଜଣ ଇଣ୍ଡିଆନ୍ ବି ଏଥିରେ ଅଛନ୍ତି। ଗୋଟେ 10 ଡେର ମିଶନ ଏଇଟା, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ସ୍ୟାଟେଲାଇଟ୍କୁ ଯାଉଛନ୍ତି। ଦେନ୍ ଦେଖିବ ଏଠି, ମନେ ରଖିବ, ଏଥିରେ 10 ଜଣ ଯାଇଛନ୍ତି, 10 ଜଣରୁ ମାତ୍ର ଦୁଇ ଜଣ ଇଣ୍ଡିଆନ୍ ଅଛି। ଆଉ ଏଇଟା ଫାଲକନ୍ 9 ଆଉ ସ୍ପେସ୍ ଏକ୍ସ ଲଞ୍ଚ କରିଛି ଏଇଟା ହେଲା। Then the question number 13, in which state is India's first gallium nitride or GaN based semiconductor plant being set up? Odisha, Telangana, Karnataka, Odisha. ଏଠି ଆନ୍ସର୍ ହେବ ତେଲେଙ୍ଗାନା, ଅପସନ୍ ଡି। ଏଟା ଫ୍ୟୁଚରରେ ମ୍ୟାନୁଫ୍ୟାକ୍ଚର କରିପାରିବ 5G chips for 5G and electrical vehicles. 5G ପାଇଁ ଆଉ ଇଲେକ୍ଟ୍ରିକାଲ ଭେହିକିଲ୍ସ ପାଇଁ ଚିପ୍ସ ତିଆରି କରିପାରିବ ବୋଲି ପସିବିଲିଟି ଅଛି। Then question number 14, who has been appointed as the chairman of the Indian Weightlifting Federation Athletics Commission? Mirabai Chanu, Ajay Seth, S Satish Kumar, Santosh Agarwal. ଏଠି ଆନ୍ସର୍ ହେବ ମୀରାବାଇ ଚାନୁ, ଅପସନ୍ ଏ ହେବ ମୀରାବାଇ ଚାନୁ। ସେ ଅଲମ୍ପିକରେ ସିଲଭର ମେଡ଼ାଲ ପାଇଥିଲେ ୱେଟ୍ ଲିଫ୍ଟିଂ ପାଇଁ। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, From when will the world's first ever carbon tax on the shipping industry by the United Nations be implemented? କେବେଠୁ ହେବ? 26, 27, 28, 29। ଏଠି ଆନ୍ସର୍ ହେବ 2026। ଦେନ୍ ଦେଖିବା question number 16, what was India's rank in the world in automobile production in 2023? ଆଉ ଏଠି ଆନ୍ସର୍ ହେବ କ'ଣ? ଥାର୍ଡ଼ ହେବ, ଅପସନ୍ ଡି ଥାର୍ଡ଼ ହେବ। ଇଣ୍ଡିଆ ର୍ୟାଙ୍କ ହେଲା କ'ଣ? ଥାର୍ଡ଼। ଇଣ୍ଡିଆ ସରପାସ୍ ଜାପାନ, ଜାପାନକୁ ସରପାସ୍ କରିକି 5.5 million vehicle produced ହେଇଛି, behind only China and USA. China, USA, ମାନେ ଫାର୍ଷ୍ଟ ଅଛି ୟୁଏସ୍, ସେକେଣ୍ଡ ଅଛି ଚାଇନା, ଥାର୍ଡ଼ ହେଲା କ'ଣ ଇଣ୍ଡିଆ, ଫୋର୍ଥରେ ଜାପାନ। Then the question number 17, recently Pattada Anchu sarees received the GI tag. This sarees belong to which state? ପତେଦା ଅଞ୍ଚୁ ଏଇ ଯେଉଁ ଶାଢ଼ୀଟା ରିସିଭ୍ କରିଛି ଜିଆଇ ଟ୍ୟାଗ୍, ଏଇଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି? ତାମିଲନାଡ଼ୁ, କେରଳା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଏଠି ଆନ୍ସର୍ ହେବ କର୍ଣ୍ଣାଟକା। ଆଉ ଏଇଟା ହେଲା କ'ଣ ଗୋଟେ distinct five border design woven with pure cotton, pure cotton ଆଉ ନ୍ୟାଚୁରାଲ୍ ଡାଇଜ୍। ଏଟା ପାଞ୍ଚଟା ବର୍ଡ଼ର ଥିଲା ବାଲା ଏଇଟା ଶାଢ଼ୀଟା। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା, Brice Oligui Nguema has been appointed as the president of which country? Nigeria, Congo, Cameroon, Gabon. ଏଠି ଆନ୍ସର୍ ହେବ ଗ୍ୟାବନ୍, ଅପସନ୍ ଡି ହେବ ଏଠି। ଦେନ୍ ଦେଖିବା 19 ଆମେ, Magnus Carlsen from dash won the freestyle chess Grand Slam 25 in Paris. Germany, Norway, France. Basically ଏଠି କ୍ୱେଶ୍ଚନ୍ ମ୍ୟାଗ୍ନସ୍ କାର୍ଲସନ୍ ସେ ଚେସ୍ ଜିତିଛନ୍ତି, ଏଇଟା କେଉଁ ମାନେ କେଉଁ ଦେଶର ସେ? ଏଠି ଆନ୍ସର୍ ହେବ ନରୱେ। ଦେନ୍ ଦେଖିବା question number 20, which state is set to become India's first fully digitally literate state? Karnataka, Tamil Nadu, Kerala, Maharashtra. ଏଠି ଆନ୍ସର୍ ହେବ କେରଳା। ଆଉ achieved 100% digital literacy through ଗୋଟେ ପ୍ରୋଜେକ୍ଟ ଅଛି ଅକ୍ଷୟ, ଅକ୍ଷୟ ପ୍ରୋଜେକ୍ଟର ଲାଗି ସେମାନେ 100% ଲିଟରେସି ରେଟ୍ ହେବ, ଡିଜିଟାଲ ଲିଟରେସି ରେଟ୍ ହେଇଯିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଯେତେବେଳେ ଯାହା ନୋଟିଫିକେସନ୍ ଅପଡ଼େଟ୍ ଦେବି ସେ ନୋଟିଫିକେସନ୍ ତୁମେ ପାଇପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସେଥିରେ ତୁମେ ଆରାମସେ ପାଇପାରିବ। Thank you.